ସବୁବେଳେ ଖାଲି ପ୍ରେମିକ ଭଳି ହଉଛ।
ଆରେ ଏମିତି କ'ଣ କହୁଛ? ମୁଁ ତ ପ୍ରେମିକ। ମୁଁ ନା ତମର ସ୍ୱାମୀ ହବାକୁ ଚାହେଁ ନାହିଁ। ମୋ ଜୀବନର ଶେଷ ପର୍ଯ୍ୟନ୍ତ ତମର ପ୍ରେମିକ ହେଇ ରହିବାକୁ ଚାହେଁ। କହିଥିଲି ନା, ମାଛ ମାଂସ କିଛି ଖାଇବିନି। ମୋ ସ୍ତ୍ରୀ ଯୋଉଟା ଖାଇବାକୁ ଭଲ ପାଏନି, ସେଇଟା ମୁଁ ବି ଭଲ ପାଏ ନାହିଁ। ମୁଁ ନିରାମିଷ ଖାଇ ରହିଯିବି।
ମୁଁ ଯଦି କୁହେ କେବେ ଯିବାକୁ ତ ହେବ ଏବେ।
କେହି ଜଣେ କହୁଥାଏ।
ନା ନା ନା, ସେ ଯେ ମାନେ ନା ମନା, ସେ ଯେ ମାନେ।
ଯମୁନା, ଏ ଯମୁନା,
ମୋ ହାତଟା ଖୋଲି ଦିଅ, ମୋ ହାତଟା ଖୋଲି ଦିଅ। ମୋ ହାତରେ ବହୁତ ଯନ୍ତ୍ରଣା ହଉଛି। ହାତଟା ଖୋଲି ଦିଅ, ଖୋଲି ଦିଅ ହାତଟା। ମୁଁ ଆଉ ପାରୁନି, ଆଉ ପାରୁନି, ମୁଁ ଆଉ ପାରୁନି, ଆଉ ପାରୁନି।
ପଙ୍ଗୁ କରିଦେବି ତମର ଏ ହାତକୁ, ତମର ଏ ହାତ ଦିଟାକୁ ମୁଁ ପଙ୍ଗୁ କରିଦେବି।
କଣ ଚାହୁଁଛ ତମେ? ହଁ, କଣ ଚାହୁଁଛ? ମୋ ହାତଟା ଖୋଲି ଦିଅ। ମୋ ହାତଟା ବହୁତ କଷ୍ଟ ହଉଛି। ମତେ ଯିବାକୁ ଦିଅ ତାଥୋଇ, ମତେ ଏଇଠୁ ଯିବାକୁ ଦିଅ। ମୋ ଘରେ ସମସ୍ତେ ଚିନ୍ତା କରୁଥିବେ ତାଥୋଇ। ମୋ ସାନ ବାବୁ ଚିନ୍ତା କରୁଥିବେ, ମୋ ଶ୍ୱଶୁର, ମୋ ଶାଶୁ, ସମସ୍ତେ ଚିନ୍ତା କରୁଥିବେ ତାଥୋଇ। ମତେ ଯିବାକୁ ଦିଅ। କାହିଁକି ସେ ସମସ୍ତଙ୍କୁ ତମେ ଏତେ କଷ୍ଟ ଦଉଛ? କାହିଁକି?
କଷ୍ଟ ସେମାନେ କୋଉଠୁ ଦେଖିଛନ୍ତି? କଷ୍ଟ ତ ଦେଖିଛି ମୁଁ ଯମୁନା।
ସେଇ ଗୋଟିଏ କଥା, ସବୁବେଳେ ସେଇ ଗୋଟିଏ କଥା, କଷ୍ଟ ଦେଖିଛି, କଷ୍ଟ ଦେଖିଛି। କି କଷ୍ଟ ଦେଖିଛ ତମେ କୁହ? କି କଷ୍ଟ ପାଇଛ? କି ଯନ୍ତ୍ରଣା ଭୋଗିଛ ତମେ? ମତେ କୁହ, ମୁଁ ସମାଧାନ କରିବି। କୁହ ମତେ, ଯୋଉଥିପାଇଁ ତମେ ମତେ ଏତେ କଷ୍ଟ ଦଉଛ, ମତେ ଯନ୍ତ୍ରଣା ଦଉଛ। ମୁଁ ଆଉ ପାରୁନି, ମୁଁ ଆଉ ପାରୁନି ତାଥୋଇ। ମୋ ହାତଟା ଖୋଲି ଦିଅ ତମେ। ମତେ କଷ୍ଟ ହଉଛି, ମତେ ଯନ୍ତ୍ରଣା ହଉଛି, ମତେ କଷ୍ଟ ଲାଗୁଛି। ମୋ ହାତଟା ଖୋଲି ଦିଅ ତାଥୋଇ, ମୋ ହାତଟା ଖୋଲି ଦିଅ ତମେ।
ତମର ଏଇ ହାତଟାକୁ ମୁଁ ନଷ୍ଟ କରିଦେବି ଯମୁନା। ଖୋଲିଦେବି ମାନେ? ତମେ ତ କେଦାର ରାୟର ଦୁର୍ବଳତା। ତମେ ଶେଷ, କେଦାର ରାୟ ବି ଶେଷ। କଷ୍ଟ ପାଇବେ ତ ବହୁତ କଷ୍ଟ ପାଇବେ। କେଦାର ରାୟ କଷ୍ଟ ପାଇବେ, ଅନୁରାଧା ରାୟ କଷ୍ଟ ପାଇବେ, କାନ୍ଦିବେ, ଛଟପଟ ହେବେ। ରଥ ଦିନ ତାଙ୍କ ଘରକୁ ଯିବ ଲାଶ, ତମର ଲାଶ।
ଉତ୍ତର ଦେ, ଉତ୍ତର ଦେ।
ଛାଡ଼ ତୁମକେ, ଛାଡ଼।
ସଙ୍ଗୀତ, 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 ତୁ ଫେରି ଆସିଛୁ? ଯମୁନାର କିଛି ଖବର ମିଳିଲା?
ନାଇଁ ବାବା।
ଆରେ ଯମୁନାର କଣ ହେଇଥିଲା କହୁନୁ କାହିଁକି? କେମିତି ଉଭାନ ହେଇଗଲା ସିଏ? ଆମକୁ ଟିକେ କହ ନା। ଆମେ ତ ଅନ୍ଧକାର ଭିତରେ ରହିଛୁ, ସବୁ କିଛି ଯୋଜନା ଭଳିଆ ଲାଗୁଛି ଆମକୁ।
ହଁ, କହନା ସଙ୍ଗୀତ, କହନା କଣ ହେଇଥିଲା, କହ ପ୍ଲିଜ।
ମା, ମୁଁ ଆଉ ଯମୁନା ଘରେ ଥିଲୁ, ଏକା ସାଙ୍ଗରେ ଥିଲୁ। ତାପରେ ହଠାତ୍ ଗୋଟାଏ ଛାଇ ଆମେ ଦେଖିବାକୁ ପାଇଲୁ। କିଏ ସେଠି?
କଣ ହେଲା?
ଯମୁନା, ମୁଁ ଜଣକୁ ଦେଖିଲି ସେଠି।
ମାନେ କିଏ ଥିବ ସେଠି? ଘରେ ତ କେହି ନାହାନ୍ତି। ବାବା, ମା, କୃଷ୍ଣା ସମସ୍ତେ ଯାଇଛନ୍ତି ଲାଲଟୁ ଘରକୁ ଜୋଇଁ ନିମନ୍ତ୍ରଣ ପାଇଁ। ଘରେ କେହି ନାହାନ୍ତି, କିଏ ଥିବ?
ଜାଣିନି, କିନ୍ତୁ ମୁଁ ଗୋଟେ ଛାଇ ଦେଖିଲି ସେଠି। ଗୋଟେ ମିନିଟ୍, ମୁଁ ଆସୁଛି।
ସାନ ବାବୁ, ସାନ ବାବୁ ଶୁଣନ୍ତୁ।
ସେ ଲୋକଟା କିଏ ଦେଖିବା ପାଇଁ ମୁଁ ବାହାରକୁ ଗଲି, ଆଉ ଯେତେବେଳେ ଘରକୁ ଫେରି ଦେଖିଲି ଯମୁନା ସେଠି ନଥିଲା। ତାପରେ ମୁଁ ତାକୁ ଚାରିଆଡ଼େ ଖୋଜିଲି, କିନ୍ତୁ ମୁଁ ତାକୁ କୋଉଠି ବି ପାଇଲିନି ମା।
ମୋ ନାତୁଣୀ ବୋହୂର ଯଦି କିଛି ହେଇଯାଇଥିବ।
ହବନି ମା, କିଛି ହବନି, ତମେ ଦେଖିବ ମା। ଏତେ ଶୀଘ୍ର ହାର ମାନିକି ଏ ପୃଥିବୀରୁ ସେ ଚାଲିଯିବନି ମା। ସେ ବଞ୍ଚିଥିବ, ତାକୁ ବଞ୍ଚି ରହିବାକୁ ହିଁ ପଡ଼ିବ, ତମେ ଦେଖିବ।
ମରିବ, ମରିଯିବ ତମେ, ମରିବ ତମେ। ବହୁତ ବହୁତ କଷ୍ଟ ସହିଛି ମୁଁ ଯମୁନା, ବହୁତ କଷ୍ଟ ସହିଛି ମୁଁ। ଆଉ ନୁହେଁ, ଆଉ ନୁହେଁ। ମୋ ଜାଗାଟା କେହି ନେଇପାରିବେନି, କେହି ବି ନୁହଁ।
ତମ ଜାଗାରେ ମାନେ? ତମ ଜାଗାରେ ମାନେ କଣ କହିବାକୁ ଚାହୁଁଛ ତମେ? କୁହ, କିଏ ତମେ? ତମ ଜାଗାରେ ମୁଁ କେମିତି ଆସିଲି? ହଁ, ତମ ଜାଗାରେ ମୁଁ କେମିତି ଆସିଲି ତାଥୋଇ?
ଚୁପ୍! ପଦେ କଥା କହିବନି, ଆଉ ପଦେ କଥା କହିବନି। ବିନ୍ଦୁ ବାସିନୀ ଦେବୀ, ତାଙ୍କ ସହିତ ତବଲା ବଜେଇଲି ରେଡିଓ ଷ୍ଟେସନକୁ ଯାଇ, ବାସ୍ ଦଣ୍ଡ ମିଳିଗଲା, ଦଣ୍ଡ ମିଳିଗଲା ଯମୁନା। ୟାଠାରୁ ତ ଫାଶୀ ହିଁ ଭଲ ଥିଲା। ଏମିତି ଦଣ୍ଡ ମିଳିଲା ଯେ ବଞ୍ଚି ଥାଇ ବି କେବେ ତବଲା ବଜେଇ ପାରିଲାନି। ଆଉ ଗୋଟେ ଝିଅ, ଗୋଟେ ଝିଅ ସେ ନାଚିଲା, ବାସ୍।
ବାସ୍ କଣ?
ମୁଁ ବାଇଚି ନୁହେଁ, ମୁଁ ବାଇଚି ନୁହେଁ, ମୁଁ ବାଇଚି ନୁହେଁ, ମୁଁ ବାଇଚି ନୁହେଁ ଯମୁନା, ମୁଁ ବାଇଚି ନୁହେଁ, ମୁଁ ବାଇଚି ନୁହେଁ।
ତାଥୋଇ, ଦେହରେ ହାତ ମାରିବନି ତାଥୋଇ, ଆଖି ଦେଖେଇବନି, ଜମାରୁ ବି ଆଖି ଦେଖେଇବନି। ଏଇ ଯମୁନା ନା ମରିବାକୁ ଭୟ କରେନି, ଭୟ କରେନି ମରିବାକୁ। କେବଳ ପରିବାର ଲୋକଙ୍କ, ଭଲ ପାଉଥିବା ଲୋକଙ୍କ ଆଉ ପାଖ ଲୋକଙ୍କ ଆଖିରେ ଭୟର ଚିହ୍ନ ଦେଖିବାକୁ ଚାହେଁନି। ଗୋଟେ କଥା କହୁଛି ତମକୁ, ଭଲ କରି ମନେ ରଖ। ଗୋଟେ ସୁଯୋଗ ମିଳିବ, ବାଜିଟା ଓଲଟିଯିବ। ହଁ ତାଥୋଇ, ବାଜିଟା ପୁରାପୁରି ଓଲଟିଯିବ। ଯୋଉ ଅନ୍ୟାୟ ତମେ କରିଛ ମତେ ଉଠେଇ ଆଣି, ଯୋଉ ଅନ୍ୟାୟ ତମେ କରୁଛ ମୋ ଉପରେ ଏମିତି ଅତ୍ୟାଚାର କରି ମତେ କଷ୍ଟ ଦେଇ, ତାର ଫଳ ତମେ ପାଇବ ନିଶ୍ଚୟ। ୟାର ଦଣ୍ଡ ତମକୁ ଭୋଗିବାକୁ ପଡ଼ିବ ତାଥୋଇ, ଭୋଗିବାକୁ ପଡ଼ିବ।
ଏଇ ରକି, ରକି, ଚୁପ୍ ହେଇ ରହ ନା, କହ ନା କୋଉଠି? ଆମେ ତତେ ପନିଶମେଣ୍ଟ ଦବୁନି, ପୋଲିସରେ ମଧ୍ୟ ଦେବୁନି, କହ ନା। ପୋଲିସ ତ ତମକୁ ଏପର୍ଯ୍ୟନ୍ତ ପଚରାଉଚରା କରିନି, କହ। ଆର୍ଯ୍ୟା, ତମକୁ ତ ଏଯାଏଁ ପୋଲିସ ପଚରାଉଚରା କରିନି, କୁହ ନା ଯମୁନା କୋଉଠି, କୁହ। ଆଶ୍ଚର୍ଯ୍ୟ। ଏ ରକି, ରକି, କହ ନା ଯମୁନା କୋଉଠି, କହ ନା, ପ୍ଲିଜ କହ ନା।
ବିଶ୍ୱାସ କର ମୋ କଥା, ମୁଁ କିଛି ବି ଜାଣିନି। Please, I don't know.
Kalyan ଏମିତି ମାନିବେନି, ରହ ମୁଁ ଆସୁଛି।
ବାବା, ବାବା, କୁଆଡ଼େ ଯାଉଛ?
ଏଇ ରହ ରହ ରହ, କଣ ହେଇଛି କଣ? ହଁ, କଣ ହେଇଛି, କଣ ହେଇଛି?
ଯମୁନା ଭାଉଜଙ୍କର କିଛି ଖବର ମିଳିଲା?
ନା, ଏପର୍ଯ୍ୟନ୍ତ ମିଳିନି।
ଯମୁନା ଭାଉଜ ବଞ୍ଚିଛନ୍ତି ତ?
କେଜାଣି, ଏତେବେଳେ ଯାଏ ମରିକି ହୁଏତ ଭୂତ ହେଇଯାଇଥିବଣି। ଗାଁର କୋଉ ନଦୀରେ ହୁଏତ ଲାଶ ଭସେଇ ଦେଇଥିବେ।
ନା ନା,
ତୁ କଣ ଏସବୁ କହୁଛୁ? ତୋର ମନ ବୋଲି କଣ କିଛି ନାହିଁ?
ଆଚ୍ଛା ମା, ମତେ କାହିଁକି କହୁଛ? ଆଉ ତା ଛଡା ସତଟାକୁ ତ ମାନି ନେବାକୁ ପଡିବ ନା। ଝିଅଟା ହଠାତ୍ କିନା କିଭଳି ଭାବରେ ଉଭାନ ହେଇଗଲା, ତାର କୌଣସି ପତା ମିଳୁନି। କେମିତି ମାରିଲେ ତାକୁ କେଜାଣି, ଆଉ କିଏ ବା ମାରିଲା?
ମାରିବ କିଏ ଆଉ?
ମାରିଛନ୍ତି ରକି ଆଉ ଆର୍ଯ୍ୟା।
ଭାଇ,
ବଡ ଭାଇ, କଣ କରୁଛ ତମେ?
ଏଇଟା ଆମ ଷ୍ଟୋର ରୁମରେ ଥିଲା।
କଣ କରୁଛ ତମେ?
ବଡ ବାପା, ବଡ ବାପା, କଣ କରୁଛ?
ବଡ ଭାଇ, ଏମିତି କରନି।
ରକି, ନହେଲେ ମୁଁ ତତେ ଆଜି ମାରିଦେବି।
ଆରେ କହିଛି ମୁଁ ଜାଣିନି ବଡ ବାବା।
ନହେଲେ ମାରିଦେବି ମୁଁ ତତେ।
ବଡ ବାବା, ମୁଁ ଜାଣିନି।
ମାରିଦେବି ତତେ ମୁଁ ରକି।
ମୁଁ ଜାଣିନି, ପ୍ଲିଜ।
ରକି।
ବଡ ବାବା,
କହିଦେ।
ବଡ ଭାଇ, ତମେ ତାକୁ ବଡ ଭାଇ,
ମୁଁ କିଛି କରିନି ବଡ ବାବା। କଥା ଶୁଣ ପ୍ଲିଜ, ମୁଁ କିଛି କରିନି।
ସତ କଥା କଣ କହିଦଉଛି?
ବିଶ୍ୱାସ କର, ମୁଁ କିଛି ବି ଜାଣିନି।
ମୋ ଶରୀରରେ ଜମିଦାରୀର ରକ୍ତ ବହୁଛି। ମୁଁ ମାରିଦେବି ତତେ।
ଆରେ କିଛି ବି କିଛି ବି ଜାଣିନି ବଡ ବାବା।
ମୁଁ ମାରିଦେବି କହିଦଉଛି। ମୁଁ କିଛି ଶୁଣିବାକୁ ଚାହୁଁନି। ଛାଡ଼ ମତେ, ଛାଡ଼, ଛାଡ଼ ମତେ କହୁଛି।
ଭାଇ, ଭାଇ, ରହ, ମୋ କଥା ଶୁଣ।
ହଁ, ମୋର ଯମୁନା ଦରକାର। ମୁଁ ଏ ଘରେ ଯମୁନାକୁ ଦେଖିବାକୁ ଚାହୁଁଛି। ମୋର ଯମୁନା ଦରକାର। ଆର୍ଯ୍ୟା, ଯମୁନା କୋଉଠି କହ, କୋଉଠି ଅଛି ଯମୁନା?
କହିଲି ନା ମୁଁ କିଛି ଜାଣିନି, ମୁଁ କିଛି ବି ଜାଣିନି।
ଆଚ୍ଛା ବଡ ଭାଇ, ତା ସହିତ କାହିଁକି ଏମିତି କରୁଛ? ସିଏ ହୁଏତ ସତରେ ଜାଣିନଥିବ, କାହିଁକି ବାଧ୍ୟ କରୁଛ ତାକୁ?
ଜାଣିନି।
ତାହେଲେ କିଏ ଏ କାମ କରିପାରିବ? କିଏ କରିପାରିବ? କାହାର ଏତେ ସାହସ, କାହାର ଏତେ ଶତ୍ରୁତା ଅଛି?
ଆରେ ଅନେକ ଅଛନ୍ତି ବଡ ଭାଉଜ, ଅନେକ ଅଛନ୍ତି। ଭୂଷଣ ଅଛି, କାଳୀ ଅଛି, ଅନେକ ଅଛନ୍ତି।
ନା, ଭୂଷଣ ଆଉ କାଳୀଙ୍କୁ ପୋଲିସ ପଚରା ଉଚରା କରିଛି, ତାଙ୍କୁ ଇଣ୍ଟରୋଗେଟ୍ କରିଛି। ଆଉ ଏମିତି ସେମାନଙ୍କୁ ଇଣ୍ଟରୋଗେଟ୍ କରିଛି, ଯଦି ସ୍ୱୀକାର କରିବାର ଥାନ୍ତା ତାହେଲେ ସେମାନେ ସ୍ୱୀକାର କରିସାରିଥାନ୍ତେ।
ତାହେଲେ କିଏ କରିଥିବ? କାହାର ଏତେ ବଡ ସାହସ? କିଏ ଏ କାମଟା କରିପାରିଥିବ? ଅୟୋ, କୁହ ନା, କିଏ କରିଥିବ? ମୁଁ ତ କିଛି ବୁଝିପାରୁନି। ମୁଁ ତ ଏସବୁର ଅଭ୍ୟସ୍ତ ନୁହଁ। ମୁଁ ତ କ୍ରିମିନାଲ ସାଇକୋଲୋଜି ବୁଝିପାରେନି। ବଟ୍ ମୋ ଯମୁନାକୁ ତମେ ଫେରେଇ ଦିଅ ପ୍ଲିଜ। ସଙ୍ଗୀତ, ଯମୁନାକୁ ଫେରେଇ ନିଅ ପ୍ଲିଜ। କିଏ ଏମିତି କାମ କରିପାରେ? ମୁଁ ତ ବୁଝିପାରୁନି କିଏ ଏମିତି କାମ କରିପାରେ।
ତାଥୋଇ।
ତାଥୋଇ?
ହଁ, ତାଥୋଇ। କଲ୍ୟାଣ, ଚାଲ ମୋ ସାଙ୍ଗରେ।
କୁଆଡ଼େ ଯିବା?
ତାଥୋଇ ଘରକୁ।
ମୁଁ ବି ଯିବି।
ମୁଁ ବି ଯିବି, ଚାଲ।
ଆସ, ଚାଲ କଲ୍ୟାଣ।
ବଡ ଭାଇ,
ହ୍ୟାଲୋ।
ଓ ହ୍ୟାଲୋ, କୋଉ ପାଣି ଏବେ କୋଉ ଆଡକୁ ବହୁଛି?
କଣ କହୁଛ ତମେ? କିଛି ବି ବୁଝିପାରୁନି। କୋଉ ପାଣି କଣ କହୁଛ ତମେ?
ଆର୍ଯ୍ୟା ଆଉ ରକି ଯାଇଥିଲେ ଗାଁ। ଯମୁନା ଯେମିତି ଏଇ ରାୟ ପରିବାରକୁ ଆଉ ଫେରି ନ ପାରିବ ତାର ବ୍ୟବସ୍ଥା କରିବା ପାଇଁ। ଯମୁନା ଫେରିଲାନି, କିନ୍ତୁ ଆର୍ଯ୍ୟା ଆଉ ରକି ଦୋଷ ମୁଣ୍ଡେଇକି ଏ ଘରକୁ ଫେରି ଆସିଲେ। ଅଥଚ ଦେଖିଲ ଆର୍ଯ୍ୟା ଏ ଘରର ବୋହୂ ବୋଲି ଦୋଷମୁକ୍ତ ହେଇଗଲା। ଏଥର ସନ୍ଦେହ ତମକୁ ସେମାନେ କରୁଛନ୍ତି। ତମ ଉପରକୁ ଆଙ୍ଗୁଠି ଉଠାଉଛନ୍ତି। ସମସ୍ତେ ସନ୍ଦେହ କରୁଛନ୍ତି ଯେ ତମେ, ୟେସ୍, ତମେ ଯମୁନାର କିଛି କ୍ଷତି କରିଛ।
କି କଣ କହୁଛନ୍ତି? ହଁ, ଯମୁନା, ଚାଲ, ନୂଆ ଜାଗାକୁ ଯିବାକୁ ପଡିବ।
ଗୀତ ଗାଇବାର ଶବ୍ଦ ଆସୁଛି ନା ଭିତର ପଟୁ?
ହଁ, କିଏ ଜଣେ ଗୀତ ଗାଇଲା ଭଳି ଲାଗୁଛି।
କାହାକୁ ଖୋଜୁଛନ୍ତି?
ତାଥୋଇ ଅଛି?
ହଁ, ସିଏ ତ ରିଆଜ କରୁଛନ୍ତି। କ'ଣ ଦରକାର ମତେ କୁହନ୍ତୁ।
ଆମେ ଭିତରକୁ ଯିବୁ। ଉଠ ତମେ, ଉଠ, ଆସ।
କଥା କ'ଣ? କେଦାର ରାୟ, ଅନୁରାଧା ରାୟ, ସଙ୍ଗୀତ ରାୟ, କଲ୍ୟାଣ ରାୟ ସମସ୍ତେ ଏଠି ଏକା ସାଙ୍ଗରେ?
ଯମୁନା କୋଉଠି ତାଥୋଇ?
ଯମୁନା,
ତୁ ଜାଣିଛୁ?
କ୍ଷମା କରିବେ, ଯମୁନା କୋଉଠି ବା ଯମୁନା ସମ୍ବନ୍ଧରେ ମୁଁ କୌଣସି କଥା ଜାଣିବାକୁ ଚାହେଁ ନା। ଆପଣମାନେ ଦୟାକରି ମୋ ରିୟାଜ ସମୟରେ ମୋତେ ଏମିତି ବିରକ୍ତ କରିବେନି। ଆସିପାରନ୍ତି।
ତାମାନେ ତମେ ସତରେ ଜାଣିନ ଯମୁନା କୋଉଠି ଅଛି?
ନା, ମୁଁ ସତରେ ଜାଣେ ନା ଯମୁନା କୋଉଠି, କିନ୍ତୁ ଏ ପ୍ରଶ୍ନଟା ଉଠୁଛି କାହିଁକି ମୁଁ ସେ କଥା ବୁଝିପାରୁନି। ଯମୁନା କ'ଣ ନିଖୋଜ?
ହଁ, ନିଖୋଜ। ତାକୁ ଆମେ ଖୋଜି ଖୋଜି ପାଉନୁ।
ଯାହା ହଉ, ଯାହା ହଉ, ମତେ ଆଉ ଶାସ୍ତି ଦେବାକୁ ପଡ଼ିଲାନି। ଭଗବାନ ନିଜେ ହିଁ ଶାସ୍ତି ଦେଇଦେଲେ।
ତମେ ଜମାରୁ ବି ଏମିତି କଥା କହିବନି। ତମ ନାଁରେ ଆମେ ପୋଲିସରେ ଡାଏରୀ ଦେବାକୁ ଯାଉଛୁ।
ମୋ ଅପରାଧ?
ସସ୍ପେକ୍ଟେଡ, ସନ୍ଦେହଜନକ। ତମେ ବହୁତ ଥର ଯମୁନାକୁ ଧମକ ଦେଇଛ, ତେଣୁ ତମ ନାଁରେ ପୋଲିସରେ ଡାଏରୀ କରିବୁ। ତମକୁ ବି ଜେରା କରିବା ଦରକାର।
ତାହେଲେ ତ ମତେ ବି ଡାଏରୀ କରିବାକୁ ପଡ଼ିବ। 24 ଘଣ୍ଟା ଭିତରେ ଯଦି ମୁଁ କଟକ ଛାଡ଼ିକି ନ ଯାଏ ତାହେଲେ ମୋର ଲାଶ ପଡ଼ିଯିବ। ଏ କଥାଟା ସ୍ୱୟଂ ମତେ କେଦାର ରାୟ କହିଛନ୍ତି ଦେନ୍, ସେଇଟା ପୁଣି ଜଣେ ମହିଳାକୁ। ଦିଅନ୍ତୁ, ଆପଣ ଏଫଆଇଆର ଦିଅନ୍ତୁ, ମୁଁ ବି ଦେବି। ଦିଅନ୍ତୁ।
ଦେଖ ଦେଖ, ମୁଁ ଏଫଆଇଆର ଫେଫାଇଆର କିଛି ବି ଜାଣିନି। ମୁଁ ଖାଲି ଏତିକି ଜାଣିଛି ଯେ ଯମୁନାକୁ ଆମେ ଖୋଜିକି ପାଉନୁ, ମୋ ଘରର ବୋହୂକୁ ଆମେ ଖୋଜିକି ପାଉନୁ। ତୁ କଣ ସତରେ ଜାଣିନୁ?
ଜାଣିନି,
ତମେ ମିଛ କହୁଛ, ତମେ ମିଛ କହୁଛ। ମୋର ସନ୍ଦେହ ହେଉଛି ଏସବୁ ପଛରେ ତମେ ଅଛ, କାରଣ ତମେ ଚାହୁଁନଥିଲ ଯେ ସେ ସେଲିବ୍ରିଟି ହଉ, ସେ ଚାମ୍ପିୟନ ହଉ, ସେ ପ୍ରେସ୍ ମିଟ୍ କରୁ, ତାର ମ୍ୟୁଜିକ୍ ରିଲିଜ ହଉ। ତମେ ଜାଣିଛ, ତମେ ସବୁ ଜାଣିଛ,
ଜାଣିନି କହିଲି ତ ମୁଁ ଜାଣିନି। କାହିଁକି ସମସ୍ତେ ମିଶି ମତେ ଏମିତି ପ୍ରଶ୍ନ କରୁଛ? ମୁଁ ଜାଣିନି, ଜାଣିନି, ଜାଣିନି।
ତମେ ଜାଣିଛ।
ଆଜି ତମକୁ ସବୁ ସତ କହିବାକୁ ପଡିବ। ବାବା,
ସଙ୍ଗୀତ, ସଙ୍ଗୀତ କଣ କରୁଛୁ କଣ?
କୁହ ଯମୁନା କୋଉଠି ଅଛି, କୁହ ଯମୁନା କୋଉଠି ଅଛି।
ନା ନା ନା, ସଙ୍ଗୀତ, ସଙ୍ଗୀତ, ଇଏ କଣ କରୁଛୁ ସଙ୍ଗୀତ?
ଏଇ ସଙ୍ଗୀତ, କାହିଁକି ପାଗଳାମି କରୁଛୁ?
ଛାଡ଼ ଛାଡ଼ କହୁଛି।
ଏଇ, ତମେ ସତରେ ଜାଣିନ ଆମ ଯମୁନା କୋଉଠି? ହଁ।
ଜାଣିନି, ଜାଣିନି ମୁଁ ଯମୁନା କୋଉଠି। ୟା ପରେ ବି ଯଦି ଆପଣଙ୍କର ବିଶ୍ୱାସ ନ ହଉଛି, ପୋଲିସରେ ଖବର ଦିଅନ୍ତୁ, ଗୋଇନ୍ଦା ବିଭାଗକୁ ଜଣାନ୍ତୁ, ମତେ ଜେରା କରାଯାଉ। ମୁଁ ସେତେବେଳେ ବି ଗୋଟେ କଥା କହିବି, ମୁଁ ଜାଣିନି। ହଁ।
ତାହେଲେ ଝିଅଟା କୁଆଡେ ଗଲା?